ଲଘୁଚାପ ଜନିତ ଲଗାଣ ବର୍ଷା ଏବଂ ବୈତରଣୀ ଓ ସାଳନ୍ଦୀ ନଦୀର ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଭଦ୍ରକ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ଗୋଟିଏ ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ଜିଲ୍ଲାର 5ଟି ବ୍ଲକରେ ଥିବା ମୋଟ 271ଟି ସ୍କୁଲ ଆଜି ବନ୍ଦ ରହିବ। ବନ୍ୟା ପ୍ରଭାବିତ ଧାମନଗର ବ୍ଲକରେ ସର୍ବାଧିକ 180ଟି, ତିହିଡ଼ି ବ୍ଲକରେ 37ଟି, ଚାନ୍ଦବାଲି ବ୍ଲକରେ 31ଟି, ଭଣ୍ଡାରୀପୋଖରୀ ବ୍ଲକରେ 16ଟି ଏବଂ ବାସୁଦେବପୁର ବ୍ଲକରେ 7ଟି ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଲଘୁଚାପ ଜନିତ ଲଗାଣ ବର୍ଷା ଏବଂ ବୈତରଣୀ ଓ ସାଳନ୍ଦୀ ନଦୀର ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଭଦ୍ରକ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ଗୋଟିଏ ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ଜିଲ୍ଲାର 5ଟି ବ୍ଲକରେ ଥିବା ମୋଟ 271ଟି ସ୍କୁଲ ଆଜି ବନ୍ଦ ରହିବ। ବନ୍ୟା ପ୍ରଭାବିତ ଧାମନଗର ବ୍ଲକରେ ସର୍ବାଧିକ 180ଟି, ତିହିଡ଼ି ବ୍ଲକରେ 37ଟି, ଚାନ୍ଦବାଲି ବ୍ଲକରେ 31ଟି, ଭଣ୍ଡାରୀପୋଖରୀ ବ୍ଲକରେ 16ଟି ଏବଂ ବାସୁଦେବପୁର ବ୍ଲକରେ 7ଟି ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଲଘୁଚାପ ଜନିତ ଲଗାଣ ବର୍ଷା ଏବଂ ବୈତରଣୀ ଓ ସାଳନ୍ଦୀ ନଦୀର ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଭଦ୍ରକ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ଗୋଟିଏ ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ଜିଲ୍ଲାର 5ଟି ବ୍ଲକରେ ଥିବା ମୋଟ 271ଟି ସ୍କୁଲ ଆଜି ବନ୍ଦ ରହିବ। ବନ୍ୟା ପ୍ରଭାବିତ ଧାମନଗର ବ୍ଲକରେ ସର୍ବାଧିକ 180ଟି, ତିହିଡ଼ି ବ୍ଲକରେ 37ଟି, ଚାନ୍ଦବାଲି ବ୍ଲକରେ 31ଟି, ଭଣ୍ଡାରୀପୋଖରୀ ବ୍ଲକରେ 16ଟି ଏବଂ ବାସୁଦେବପୁର ବ୍ଲକରେ 7ଟି ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଲଘୁଚାପ ଜନିତ ଲଗାଣ ବର୍ଷା ଏବଂ ବୈତରଣୀ ଓ ସାଳନ୍ଦୀ ନଦୀର ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଭଦ୍ରକ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ଗୋଟିଏ ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ଜିଲ୍ଲାର 5ଟି ବ୍ଲକରେ ଥିବା ମୋଟ 271ଟି ସ୍କୁଲ ଆଜି ବନ୍ଦ ରହିବ। ବନ୍ୟା ପ୍ରଭାବିତ ଧାମନଗର ବ୍ଲକରେ ସର୍ବାଧିକ 180ଟି, ତିହିଡ଼ି ବ୍ଲକରେ 37ଟି, ଚାନ୍ଦବାଲି ବ୍ଲକରେ 31ଟି, ଭଣ୍ଡାରୀପୋଖରୀ ବ୍ଲକରେ 16ଟି ଏବଂ ବାସୁଦେବପୁର ବ୍ଲକରେ 7ଟି ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି।